ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ ଭାରତର ଦୁଇଟି ସ୍ୱଦେଶୀ ଖତରନାକ ମିସାଇଲ ବିଷୟରେ ଡିସ୍କସ୍ କରିବା, ଯାହାକି ଶତ୍ରୁ ଦେଶର ଲଢ଼େଇ ବିମାନ ମାଟି ଭିତରେ ଲୁଚି ରହିଥିଲେ ସୁଦ୍ଧା ଏହି ମିସାଇଲ କବଳରୁ ବଞ୍ଚିବା ଭାରି ଅସମ୍ଭବ ଅଟେ। ଏହି ଦୁଇଟି ମିସାଇଲର କାରନାମା ଜାଣି ଆପଣ ଡିଆରଡିଓକୁ ଧନ୍ୟବାଦ ଜଣାଇବା ସହିତ ନିଜକୁ ଜଣେ ଭାରତୀୟ ହେବାର ଗର୍ବ ଅନୁଭବ କରିବେ। ତେବେ ଆସନ୍ତୁ ଜାଣିବା ଏହି ଦୁଇଟି ବିଧ୍ୱଂସକ ମିସାଇଲର ଖାସ୍ ତଥ୍ୟ ବିଷୟରେ। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ଶତ୍ରୁ ଦେଶର ଲଢ଼େଇ ବିମାନକୁ କେବଳ ଡଗ୍ ଫାଇଟ୍ରେ ଧରାଶାୟୀ କରାଯାଏ ନାହିଁ, ବରଂ ଶତ୍ରୁ ଦେଶ ନିଜର ଅଧିକାଂଶ ଲଢ଼େଇ ବିମାନକୁ ହାର୍ଡେନ୍ଡ ଏୟାରକ୍ରାଫ୍ଟ ସେଲ୍ଟରରେ ଲୁଚେଇ ରଖିଥାନ୍ତି। ଏହି ମାଟି ଭିତରେ ଲୁଚି ରହିଥିବା ଲଢ଼େଇ ବିମାନକୁ ମାଟିରେ ହିଁ ସମାଧି ଦେବା ପାଇଁ ଡିଆରଡିଓ ଏମିତି ଏକ ଅସ୍ତ୍ର ବିକଶିତ କରିନେଇଛି, ଯିଏକି ମୋଟା କଂକ୍ରିଟ ଚାଦର ଅର୍ଥାତ୍ 1.2 ମିଟର ଥିକ୍ ଫେରୋ କଂକ୍ରିଟକୁ ମଧ୍ୟ ଫାଡ଼ିକି ରଖିଦେବ। ଏହି ଅସ୍ତ୍ରର ନାମ ହେଲା ରୁଦ୍ରମ 2 ମିସାଇଲ, ଅର୍ଥାତ୍ ଭାରତର ନୂଆ ହାଇପରସୋନିକ ଏୟାର ଲଞ୍ଚ ପ୍ରିସିସନ ମିସାଇଲ। ଏହା ଶତ୍ରୁ ଦେଶର ସବୁଠାରୁ ସୁରକ୍ଷିତ ଏୟାରବେସ୍କୁ ଯାଇ ଭିତରେ ଥିବା ବିମାନକୁ ମିଶନ କିଲ୍ କରିଥାଏ। ଅର୍ଥାତ୍ ଏହି ମିସାଇଲ ଲଢ଼େଇ ବିମାନକୁ ପଙ୍ଗୁ କରିଦିଏ କିମ୍ବା ଉଡ଼ାଣ ଭରିବା ଯୋଗ୍ୟ କରେ ନାହିଁ। ରୁଦ୍ରମ 2 ମିସାଇଲର ସ୍ପିଡ ମ୍ୟାକ୍ 5.5 ଅଟେ। ଏଠାରେ ଆପଣମାନେ ଧ୍ୟାନ ଦେବେ, ମ୍ୟାକ୍ 3 ସ୍ପିଡର ବ୍ରହ୍ମୋସ ମିସାଇଲକୁ ରୋକିବା ପାଇଁ ପାକିସ୍ତାନ ନିକଟରେ କୌଣସି ମେକାନିଜମ ନଥିବା ବେଳେ ମ୍ୟାକ୍ 5.5 ସ୍ପିଡର ରୁଦ୍ରମ 2 ମିସାଇଲକୁ କିପରି ପାକିସ୍ତାନ ରୋକିପାରିବ? ଅର୍ଥାତ୍ ରୁଦ୍ରମ 2 ମିସାଇଲ କବଳରୁ ପାକିସ୍ତାନର ସମସ୍ତ ଏୟାରବେସ୍ ଧୂଳିସାତ ହେବା ସୁନିଶ୍ଚିତ ଅଟେ। ରୁଦ୍ରମ 2 ମିସାଇଲର ଷ୍ଟାଣ୍ଡ ଅପ୍ ରେଞ୍ଜ 300ରୁ 350 କିଲୋମିଟର ଅଟେ। ଏହା 250 kilometre penetration cum blast warhead ବହନ କରିପାରେ। ଏଥିରେ all weather plus IR seeker plus INS plus GPS technology ଲାଗିଛି। ଅର୍ଥାତ୍ ରୁଦ୍ରମ 2 ମିସାଇଲକୁ ଦିନ ରାତି ଯେକୌଣସି ପାଗରେ ଅପରେଟ୍ କରାଯାଇପାରେ। ଏହା ସହିତ ଅବ୍ୟର୍ଥ ଲକ୍ଷ୍ୟ ଭେଦ କରିଥାଏ। ଏହି ମିସାଇଲକୁ ସୁଖୋଇ 30 ଏମକେଆଇ ବିମାନ, ତେଜସ୍ ଲଢ଼େଇ ବିମାନ ଏବଂ ରାଫେଲ ବିମାନରୁ ଲଞ୍ଚ କରାଯାଇପାରେ। ଚାଇନା ଏବଂ ପାକିସ୍ତାନ ନିଜର ଅଧିକାଂଶ ଲଢ଼େଇ ବିମାନକୁ ଏଭଳି ବଙ୍କରରେ ଲୁଚେଇ ରଖିଥାନ୍ତି, ଯାହାକି 1ରୁ 2 ମିଟର ମୋଟା ଫେରୋ କଂକ୍ରିଟର ଆବରଣ ରହିଥାଏ। ଏହାଛଡ଼ା ଏହି କଂକ୍ରିଟ ଉପରେ ମାଟି ବିଛେଇ ଦିଆଯାଏ। ଏହି ବଙ୍କରକୁ 2000 ପାଉଣ୍ଡ ବୋମା ମଧ୍ୟ କିଛି କ୍ଷତି କରିପାରେ ନାହିଁ। ଏଭଳି ବଙ୍କରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ଭାରି ମୁସ୍କିଲ ହୋଇଥାଏ। କିନ୍ତୁ ଡିଆରଡିଓର ରୁଦ୍ରମ 2 ମିସାଇଲ ସମ୍ପୂର୍ଣ୍ଣ ରଣନୀତିକୁ ପରିବର୍ତ୍ତନ କରିଦେଇଛି। ରୁଦ୍ରମ 2 କେବଳ ବଙ୍କରକୁ ନଷ୍ଟ କରେ ନାହିଁ, ବରଂ ଭିତରେ ଥିବା ଲଢ଼େଇ ବିମାନକୁ ବର୍ବାଦ କରିଥାଏ। ଏହା ବ୍ୟତୀତ ଆମ ଭାରତ ରୁଦ୍ରମ 3 ଏବଂ ରୁଦ୍ରମ 4 ମିସାଇଲ ଉପରେ କାମ କରୁଛି। ରୁଦ୍ରମ 3 ର ରେଞ୍ଜ 550 କିଲୋମିଟର ହେବ ଏବଂ ରୁଦ୍ରମ 4 ମିସାଇଲ ହେଭି ୱାରହେଡ ସହିତ ଆସିବ। ଏହାର ରେଞ୍ଜ ମଧ୍ୟ ଅନେକ ଦୂର ପର୍ଯ୍ୟନ୍ତ ହେବ। ବର୍ତ୍ତମାନ ଏଭଳି ଆଉ ଏକ ଭାରି ବିଧ୍ୱଂସକ ମିସାଇଲ ବିଷୟରେ ଡିସ୍କସ୍ କରିବା। ଆମ ଭାରତ ନିକଟକୁ ଏଭଳି ଏକ ଅସ୍ତ୍ର ଆସିଯାଇଛି, ଯିଏକି ପାହାଡ଼ ଭିତରେ ଲୁଚି ରହିଥିବା ଶତ୍ରୁ ଉପରେ ଆକାଶରୁ ସିଧା ବ୍ଲାଷ୍ଟ ହୋଇ ଧ୍ୱଂସର ତାଣ୍ଡବ କରିପାରେ। ଏଠାରେ ବ୍ରହ୍ମୋସ ବ୍ଲକ 3 ମିସାଇଲ ବିଷୟରେ କୁହାଯାଉଛି। ଏହି ମିସାଇଲ ସମୁଦ୍ର କିମ୍ବା ଓପନ ଗ୍ରାଉଣ୍ଡ ପାଇଁ ତିଆରି ହୋଇନାହିଁ। ଏହା ହିମାଳୟରେ ଯୁଦ୍ଧ ପାଇଁ ଏକ ଗେମ୍ ଚେଞ୍ଜିଂ ମାଉଣ୍ଟେନ କିଲର ଅଟେ। ଆପଣଙ୍କ ମଧ୍ୟରୁ ବହୁତ କମ ଲୋକ ଜାଣିଥିବେ, 2015 ଏବଂ 2016 ମସିହାରେ ବ୍ରହ୍ମୋସ ମିସାଇଲର କିଛି ଏଭଳି ପରୀକ୍ଷଣ ହୋଇଥିଲା, ଯାହାକି ଅନ୍ୟ କୌଣସି ମିସାଇଲ କେବେ ବି ପରୀକ୍ଷଣ କରିନଥିଲେ। ଏହି ପରୀକ୍ଷଣରେ ବ୍ରହ୍ମୋସ ବ୍ଲକ 3 ର ଟେଷ୍ଟ କରାଯାଇଥିଲା ଏବଂ ପାହାଡ଼ ଭିତରେ ଲୁଚି ରହିଥିବା ଟାର୍ଗେଟକୁ ଷ୍ଟ୍ରାଇକ୍ କରିଥିଲା। ଅର୍ଥାତ୍ ଟାର୍ଗେଟ ସିଧା ସମ୍ମୁଖରେ ନଥିଲା, ପାହାଡ଼ ଘେରା ଭିତରେ ଥିଲା। ବ୍ରହ୍ମୋସ ବ୍ଲକ 3 ପ୍ରଥମେ ଉପତ୍ୟକାରୁ ଲୋ ଏଲ୍ଟିଚ୍ୟୁଡ ଉଡ଼ାଣ ନେଇଥିଲା ଏବଂ ଅଚାନକ କଣ୍ଟ୍ରୋଲ କ୍ଲାଇମ୍ କରି ନିୟର ଭର୍ଟିକାଲ ଡ୍ରାଇଭରେ ଉପରୁ ସିଧା ଟାର୍ଗେଟ ଉପରେ ବ୍ଲାଷ୍ଟ ହୋଇଥିଲା। ଏଭଳି କାରନାମା ଦୁନିଆରେ କେବଳ କିଛି ମିସାଇଲ ହିଁ କରିପାରନ୍ତି। ହିମାଲୟନ ୱାରଫେୟାରରେ ସବୁଠାରୁ ବଡ଼ ପ୍ରୋବ୍ଲେମ ହେଲା ଲାଇନ୍ ଅଫ୍ ସାଇଟ୍। ଯଦି ମଝିରେ ପାହାଡ଼ ରହିଛି, ତେବେ ମିସାଇଲ କିମ୍ବା ଆର୍ଟିଲାରୀ କିଛି ବି କରିପାରିବ ନାହିଁ। ଲଦାଖ ଏବଂ ଅରୁଣାଚଳ ପ୍ରଦେଶରେ ଶତ୍ରୁ ନିଜର ବଙ୍କର ଏବଂ କ୍ୟାମ୍ପରେ ରିଜ୍ ଲାଇନର ପଛରେ ଲୁଚି ରହିଥାନ୍ତି। କିନ୍ତୁ ବର୍ତ୍ତମାନ ବ୍ରହ୍ମୋସ ବ୍ଲକ 3 ସମସ୍ତ ଆଡଭାଣ୍ଟେଜ ଶେଷ କରିଦେଇଛି। ଅର୍ଥାତ୍ ବର୍ତ୍ତମାନ ପାହାଡ଼ କୌଣସି ପ୍ରତିବନ୍ଧକ ହେବ ନାହିଁ। ବ୍ରହ୍ମୋସ ବ୍ଲକ 3 ର ସବୁଠାରୁ ଖାସ୍ ତଥ୍ୟ ହେଲା ନିୟର ଭର୍ଟିକାଲ ଟର୍ମିନାଲ ଡ୍ରାଇଭ୍। ଏହି ମିସାଇଲ ଭେଲିରେ ଲୋ ଫ୍ଲାଇଟ୍ କରିଥାଏ, ତେଣୁ ରାଡାର ଡିଟେକ୍ଟ କରିପାରେ ନାହିଁ। ଟାର୍ଗେଟ ପଏଣ୍ଟ ନିକଟକୁ ପହଞ୍ଚିବା ପୂର୍ବରୁ ମିସାଇଲ ଅଚାନକ ଉଚ୍ଚତାକୁ ଯାଇ ସିଧା ଟାର୍ଗେଟ ଉପରେ ହମଲା କରିଥାଏ। ବର୍ତ୍ତମାନ ବ୍ରହ୍ମୋସ ବ୍ଲକ 3 ର ସଫଳ ପରୀକ୍ଷଣ ସରିବା ପରେ ଅରୁଣାଚଳ ପ୍ରଦେଶରେ ମୁତୟନ ହୋଇସାରିଛି। ଏହା ସେହି ସେକ୍ଟର ଅଟେ, ଯେଉଁଠି ଚୀନ ପାଇଁ ସବୁଠାରୁ ବଡ଼ ଆଡଭାଣ୍ଟେଜ ହେଉଥିଲା। ବର୍ତ୍ତମାନ ଏହି ଆଡଭାଣ୍ଟେଜ ଭାରତ ନିକଟରେ ରହିଛି। ବ୍ରହ୍ମୋସ ବ୍ଲକ 3 ମିସାଇଲ ବର୍ତ୍ତମାନ ଟେରେନ୍ କିଲର ମସିନ୍ ରୂପେ କାମ କରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତକୁ କେତେ ସଂଖ୍ୟାରେ ବ୍ରହ୍ମୋସ ବ୍ଲକ 3 ମିସାଇଲ ଆବଶ୍ୟକ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.